ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଯଦି ଆପଣ ଏ ଭିଡ଼ିଓଟି ଦେଖୁଥିବେ କିମ୍ବା ଏ କଥା ଶୁଣୁଥିବେ, ତେବେ ବିଶ୍ୱାସ କରନ୍ତୁ, ଏହା କୌଣସି ସଂଯୋଗ ନୁହେଁ। ଏହା ୟୁନିଭର୍ସର କେବଳ ଆପଣଙ୍କ ପାଇଁ ମେସେଜ। ୟୁନିଭର୍ସରେ କେବେ ବି ବିନା ସଂଯୋଗରେ ହୁଏ ନାହିଁ। ସମସ୍ତ ଆତ୍ମାକୁ ଏହି ସନ୍ଦେଶ ମିଳେ, ଯାହାକୁ ସେ ଏହି ସମୟରେ ସବୁଠୁ ଅଧିକ ଆବଶ୍ୟକ କରୁଛି। ହୋଇପାରେ ଆପଣ ଥକି ପଡ଼ୁଛନ୍ତି, ହୋଇପାରେ ଆପଣଙ୍କ ଭିତରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ବହୁତ କମ୍ପ୍ରମାଇଜ୍ କରୁଛନ୍ତି, ହୋଇପାରେ ଆପଣ ଭାବୁଛନ୍ତି ସବୁ ଠିକ୍ କରିବା ସତ୍ତ୍ୱେ ବହୁତ ପଛରେ ରହିଯାଉଛନ୍ତି। ଯଦି ଆଜି ରାତ୍ରିରେ ଆପଣ ଠିକ୍ ଶବ୍ଦକୁ ନିଜ ମନରେ ରଖିବେ, ତେବେ ସେହି ଶବ୍ଦଟି ଆପଣଙ୍କ ଭାଗ୍ୟର ଦିଗ ବଦଳାଇ ଦେବା ଆରମ୍ଭ କରିଦେବ। ଶୋଇବା ପୂର୍ବର ସମୟ ସବୁଠୁ ଉପଯୁକ୍ତ। ଏହି ସମୟରେ ମନ ଶାନ୍ତି ଥାଏ, ଏହି ସମୟରେ ଶାନ୍ତ ପରିବେଶ ଥାଏ। ସେହି ସମୟରେ ୟୁନିଭର୍ସର ଏହି ଉର୍ଜା ସିଧାସଳଖ ଆପଣଙ୍କ ଅବଚେତନ ମନରେ ପହଞ୍ଚିଯାଏ। ଆଜି ମୁଁ ଆପଣଙ୍କୁ ସ୍ୱପ୍ନ ବାଣ୍ଟୁନି, କେବଳ ଆଜି ମୁଁ ଆପଣଙ୍କୁ ସେହି କଥା କହୁଛି ଯାହାକୁ ହଜାର ହଜାର ବର୍ଷ ଧରି ସାଧକ, ଋଷି ଏବଂ ସଚେତନ ଆତ୍ମାମାନେ ବ୍ୟବହାର କରିଥାନ୍ତି। ଏହା ମାଗିବା ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ଅଭିଯୋଗର ଶବ୍ଦ ମଧ୍ୟ ନୁହେଁ। ଏହା ଭରସାର ଶବ୍ଦ, କୃତଜ୍ଞତାର ଶବ୍ଦ, ଏ ସମର୍ପଣର ଶବ୍ଦ। ଯେତେବେଳେ ଆପଣ ଧନ୍ୟବାଦ କୁହନ୍ତି, ସେତେବେଳେ ବ୍ରହ୍ମାଣ୍ଡ ବୁଝିଯାଏ ଆପଣ ପ୍ରସ୍ତୁତ ଅଛନ୍ତି, ଜୀବନରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି, ଖୁସି ଜୀବନ ବିତାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଏ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ମନରେ କିଛି ଭାବନା ଆଣିବା ପୂର୍ବରୁ ଭରସା ରଖି କହନ୍ତୁ, କାରଣ ଆଜି ରାତ୍ରିରେ ଆପଣ ଶୋଇବା ପାଇଁ ଯାଉନାହାନ୍ତି। ଆଜି ଆପଣ ଆପଣଙ୍କ ନୂଆ ଭାଗ୍ୟର ଦ୍ୱାର ଉନ୍ମୁକ୍ତ କରିବାକୁ ଯାଉଛନ୍ତି, ନୂଆ ଭାଗ୍ୟର ବୀଜ ବୁଣିବା ପାଇଁ ଯାଉଛନ୍ତି। ଶୋଇବା ପୂର୍ବରୁ ମନର ଅବସ୍ଥା କାହିଁକି ଠିକ୍ ଥାଏ ବୋଲି କୁହାଯାଏ? ଦିନରେ ମନରେ ଅନେକ ଚିନ୍ତା ଖେଳୁଥାଏ। କିଛି ଭଲ ଥାଏ, କିଛି ଚିନ୍ତା ଭୟର ଥାଏ, ଆହୁରି ଅନେକ ମଧ୍ୟ ଥାଏ ଯାହା ଉପରେ ଆମେ ଏତେ ଫୋକସ୍ କରିନଥାଉ। ମାତ୍ର ରାତ୍ରିରେ ଯେତେବେଳେ ଆମେ ଶୋଇବା ପାଇଁ ପ୍ରସ୍ତୁତି କରିଥାଉ, ସେତେବେଳେ ମନର ଗତି ଆପେ ଆପେ ଧୀମା ହୋଇଯାଏ। ସେହି ସମୟରେ ଅବଚେତନ ମନ ଜାଗ୍ରତ ହେବା ଆରମ୍ଭ କରେ। ଅବଚେତନ ମନ ତର୍କ କରେ ନାହିଁ, ଠିକ୍ ଭୁଲ ଦେଖେ ନାହିଁ। ସେ କେବଳ ସେହି କଥାକୁ ଗ୍ରହଣ କରେ ଯାହା ତାକୁ ସବୁଠାରୁ ଶେଷରେ ଅନୁଭବ କରାଯାଏ। ସେଇଥିପାଇଁ ଯଦି ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଚିନ୍ତା କରି ଶୋଇଯାଆନ୍ତି, ସେହି ଚିନ୍ତା ସକାଳ ତା'ର ପ୍ରଭାବ ଅନୁଭବ କରେ। ଯଦି ଭୟ ନେଇ ଶୋଇଥାନ୍ତି, ସେହି ଭୟ ଆପଣଙ୍କ ବାସ୍ତବତା ହେବାକୁ ଲାଗେ। କିନ୍ତୁ ଯଦି ସେହି ସମୟରେ ଆପଣ ଭରସାର କଥା କହୁଥାନ୍ତି, କୃତଜ୍ଞତା ଅନୁଭବ କରୁଥାନ୍ତି ଏବଂ ନିଜ ମନକୁ ଏହି ସଂକେତ ଦେଉଥାନ୍ତି ଯେ ସବୁକିଛି ଆପଣଙ୍କ ପକ୍ଷରେ ଚାଲୁଛି, ଅବଚେତନ ମନ ଏହାକୁ ସତ୍ୟ ବୋଲି ଗ୍ରହଣ କରିଥାଏ। ସେ ସମୟରେ ଆପଣଙ୍କର ମନ ଅଧିକ ଶକ୍ତିଶାଳୀ ହୋଇଥାଏ। ସେହି ସମୟରେ ଆପଣଙ୍କ ମନ ବୀଜ ପରି ହୋଇଯାଏ। ଯେପରି ମଞ୍ଜି, ସେପରି ଫଳ। ସେ ବୀଜ ଭୟର ହେଉ କିମ୍ବା ବିଶ୍ୱାସର ଫଳ, ତାହାର ଅନୁସାରେ ହିଁ ମିଳିଥାଏ। ଯେତେବେଳେ ଆପଣ ଧନ୍ୟବାଦ ବୋଲି କହୁଥାନ୍ତି, ସେତେବେଳେ ଆପଣ ବ୍ରହ୍ମାଣ୍ଡକୁ ଏହି ସନ୍ଦେଶ ଦେଇଛନ୍ତି ଯେ ମୁଁ ପୂର୍ବରୁ ହିଁ ପାଇଗଲି। ଯେତେବେଳେ ଆପଣ ଧନ୍ୟବାଦ ୟୁନିଭର୍ସକୁ କହୁଛନ୍ତି, ସେତେବେଳେ ଆପଣ ୟୁନିଭର୍ସକୁ ଏହା କହୁନାହାନ୍ତି ଯେ ଆପଣ କ'ଣ ଚାହାନ୍ତି, ବରଂ ଆପଣ ତାକୁ ଏହା କହୁଛନ୍ତି ଯେ ଆପଣଙ୍କ ଭରସାରେ ଅଛନ୍ତି। ଯେଉଁଠି ଭରସା ଥାଏ, ସେଠି ସଂଘର୍ଷ ଧୀରେ ଧୀରେ ଶେଷ ହେବାକୁ ଲାଗେ। ଧନ୍ୟବାଦ ୟୁନିଭର୍ସର ସତ୍ୟ ଅର୍ଥ କ'ଣ? ଅଧିକାଂଶ ଲୋକ ଭାବନ୍ତି ଯେ ଏହା କେବଳ ଗୋଟିଏ ବାକ୍ୟ। ମାତ୍ର ସତ୍ୟ କ'ଣ ଜାଣନ୍ତି? ଏହା ହେଉଛି ଗୋଟିଏ ଅଭ୍ୟାସ, ଗୋଟିଏ ଆଭ୍ୟନ୍ତରୀଣ ସ୍ୱୀକୃତି। ଯେତେବେଳେ ଆପଣ କିଛି ମାଗନ୍ତି, ସେତେବେଳେ ଏହା ଜଣାଯିବ ଆପଣଙ୍କ ଭିତରେ କିଛି କମ୍ ବା କିଛି ଅଭାବ ଅଛି, ଯେପରି ବର୍ତ୍ତମାନ କିଛି ମିଳିବ ନାହିଁ। ମାତ୍ର ଯେତେବେଳେ ଆପଣ ଧନ୍ୟବାଦ ଦେବେ, ଆପଣ ଏହା ମାନିନେବେ, ଏହା ଠିକ୍ ପ୍ରଥମରୁ ହିଁ ମୋତେ ମିଳିଯାଇଛି। ୟୁନିଭର୍ସକୁ ଖବର ସାହାଯ୍ୟରେ ନୁହେଁ, ଭାବନା ଦ୍ୱାରା ସନ୍ଦେଶ ମିଳିଥାଏ। କୃତଜ୍ଞତାର ଭାବନା ସବୁଠୁ ଶକ୍ତିଶାଳୀ ଭାଇବ୍ରେସନ୍। Thank you ୟୁନିଭର୍ସର କହିବାର ଭାବନା ଏହା ନୁହେଁ ଯେ ସବୁକିଛି ଠିକ୍ଠାକ୍ ଅଛି। ଏହାର ଅର୍ଥ ଯେ ଆପଣ ଭରସାରେ ଅଛନ୍ତି। ହୋଇପାରେ ବର୍ତ୍ତମାନ ରାସ୍ତା ଆପଣଙ୍କୁ ପରିଷ୍କାର ଦେଖାଯାଉନି। ଯେତେବେଳେ ଆପଣ ଧନ୍ୟବାଦ ଦିଅନ୍ତି, ସେତେବେଳେ ଆପଣ ବିରୋଧ କରିବା ବନ୍ଦ କରିଦିଅନ୍ତି। ଆପଣଙ୍କ ଅଭିଯୋଗ ଆଉ ବିରୋଧ କରିବା ବନ୍ଦ କଲେ ଶକ୍ତି ପ୍ରବାହିତ ହେବାକୁ ଆରମ୍ଭ କରେ। ଏହି କାରଣରୁ ଅନେକ ଲୋକଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ଦେଖାଦିଏ। ସେମାନେ ବାହାରୁ ନୁହେଁ, ଭିତରୁ ପରିବର୍ତ୍ତିତ ହୁଅନ୍ତି। ଧନ୍ୟବାଦ ଏହି ବ୍ରହ୍ମାଣ୍ଡ ଏକ ସଂକେତ, ଏକ ଅନୁମତି ଯେ ଏବେ ଆପଣ ଅଧିକ ଭଲ ପାଇବା ପାଇଁ ପ୍ରସ୍ତୁତ। ଭାଗ୍ୟ ବଦଳିବାର ସୂଚନା। ଅନେକ ଦିନରୁ ଯେଉଁ ଲକ୍ଷ୍ୟ ଥିଲା, ତାହା ଆଜି ହିଁ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ତାହା ହେଉଛି ସଂକେତ। ଶୀର୍ଷ ସ୍ଥାନକୁ ଉଠିବାର ଆପଣ ଆପଣଙ୍କ ଭାବନାଠୁ ବି ଅଧିକ ହାସିଲ କରିବାକୁ ଯାଉଛନ୍ତି। କିଛି ଭଲ ପାଇବା ପାଇଁ ଯାଉଛନ୍ତି। ଯେତେବେଳେ ଏହା ଶୁଦ୍ଧ ଚିତ୍ତରେ ସ୍ୱୀକୃତି ଆପଣଙ୍କୁ ମିଳିଯିବ, ୟୁନିଭର୍ସ କାର୍ଯ୍ୟ କରିବାକୁ ବାଧ୍ୟ। ଗୋଟିଏ ଛୋଟିଆ କାହାଣୀ ତା'ର ଉଦାହରଣ। ଗୋଟିଏ ବ୍ୟକ୍ତି ଥିଲା, ସାଧାରଣ ବ୍ୟକ୍ତି। ତା ଜୀବନ ସେମିତି କିଛି ପ୍ରତିପତି ବା ସେ ନାମଜାଦା ବ୍ୟକ୍ତି ନଥିଲା। ସେ ସେଭଳି କିଛି ସମ୍ବଳ ମଧ୍ୟ ନଥିଲା। ମାତ୍ର ସେ ଅତ୍ୟନ୍ତ ପରିଶ୍ରମ କରେ ଓ ରାତ୍ରିରେ ଥକି ଶୋଇଯାଏ। ସେଭଳି ଆଖିଦୃଶିଆ ପରିବର୍ତ୍ତନ କିଛି ହୁଏ ନାହିଁ। ତା'ର ପରିଶ୍ରମର ମୂଲ୍ୟ ମଧ୍ୟ ସେଭଳି ପାଏ ନାହିଁ। ହେଉଥିବା କାମ ଶେଷ ମୁହୂର୍ତ୍ତରେ ବିଗିଡ଼ିଯାଏ। ଧୀରେ ଧୀରେ ତା ମନରେ ଏଭଳି ପ୍ରଶ୍ନ ଉଙ୍କି ମାରିଲା, କ'ଣ ମୋ ଭାଗ୍ୟ ଏମିତି? ଥରେ ଜଣେ ବନ୍ଧୁ ତାକୁ ଦେଖାଦେଲା ଏବଂ କହିଲା, ତୁ ତୋ ଭାଗ୍ୟ ବଦଳାଇବାକୁ କେବେ ଚେଷ୍ଟା କରୁନୁ। କହିଲା, ତା ପାଇଁ ପୂଜା, ଯନ୍ତ୍ର ମନ୍ତ୍ର, ତାବିଜ କିଛି କରିବା ଦରକାର ନାହିଁ, ତାହା କିଛି ବି ଲାଭ ନାହିଁ। ତାପରେ ତାକୁ ବନ୍ଧୁ ତାକୁ କିଛି ସିକ୍ରେଟ୍ କଥା କହିଥିଲା। ତାପରେ ସେ ଶୋଇବା ପୂର୍ବରୁ ଆଖି ବନ୍ଦ କରି ହୃଦୟରୁ, ଅର୍ଥାତ୍ ଶୁଦ୍ଧ ଚିତ୍ତ ଓ ଦୃଢ଼ ବିଶ୍ୱାସରେ କହିଲା, thank you universe, ମୋ ପାଇଁ ଯେଉଁଟା ଠିକ୍ ତାହା ମୋ ପାଖକୁ ଆସିଯାଇଛି। ମାତ୍ର କିଛି ଦିନ ହେଲା ପରେ ମଧ୍ୟ ସେଭଳି କିଛି ପରିବର୍ତ୍ତନ ହେଲା ନାହିଁ। ମନରେ ଶାନ୍ତି ଆସିଲା, ମାନସିକ ଅସ୍ଥିରତା ଦୂର ହୋଇଗଲା, ମନରୁ ଭୟ କମିଗଲା। ଛୋଟ ଛୋଟ ଘଟଣାମାନ ଘଟିଲା, ଯାହାକି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। କାରଣ ଏଭଳି ବ୍ୟକ୍ତି ଜୀବନରେ ଦେଖାଦେଲେ, ଯିଏକି ସବୁ ଛୋଟ ବଡ଼ ଉପଦେଶ ଦେବାକୁ ଲାଗିଲେ, ଯାହାକି ତାକୁ ଆଗକୁ ଯିବାକୁ ବାଟ ଦେଖାଇଲା। ଅଟକିଥିବା କାମ ସଫଳ ହେବାକୁ ଲାଗିଲା। ତା'ର ଭିତରେ ହିଁ ପରିବର୍ତ୍ତନ ହେବାକୁ ଲାଗିଲା। ଯେତେବେଳେ ଭିତରେ ସବୁ ଠିକ୍ ଚାଲିଲା, ବାଧା ହଟିଗଲା, ଅର୍ଥାତ୍ ମନ ଭିତରୁ ସବୁ ନେଗେଟିଭ୍ ଭାବନା ଚାଲିଗଲା, ସେତେବେଳେ ଭାଗ୍ୟର ଦ୍ୱାର ଖୋଲିଗଲା। ଏପରି ହୁଏ। ଚମତ୍କାର ହଠାତ୍ ଆସିନଥାଏ, ଧୀରେ ଧୀରେ ଆସିଥାଏ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିୟମ ହେଉଛି, ସବୁ କଥାକୁ ଧ୍ୟାନ ଦେଇ ଗୁରୁତ୍ୱ ସହ ନେଇ ଯେଉଁ ନିୟମକୁ ପାଳନ କରାଯାଏ, ତେବେ ତା'ର ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ସେ ନିୟମ ସବୁ କ'ଣ କ'ଣ। ଫାର୍ଷ୍ଟ, ଶବ୍ଦ ଉଚ୍ଚାରଣ ସମୟରେ ସନ୍ଦେହ କରିବା ଉଚିତ ନୁହେଁ। ଯଦି ଧନ୍ୟବାଦ କହୁଛନ୍ତି, ମନରେ ଭାବୁଛନ୍ତି ଏହା କାର୍ଯ୍ୟ କରିବ ନା ନାହିଁ, ୟୁନିଭର୍ସକୁ କନଫ୍ୟୁଜନ୍ ସଂକେତ ଯାଇଥାଏ। ଦ୍ୱିତୀୟ ନିୟମଟି ହେଉଛି, କେତେବେଳେ ହେବ, କିପରି ହେବ, କେଉଁ ରାସ୍ତାରେ ହେବ, ପରିଣାମକୁ ଭାବି ବସିବେ ନାହିଁ, କାରଣ ଏହା ଆପଣଙ୍କର କାମ ନୁହେଁ। ତୃତୀୟ ନିୟମ ହେଉଛି, ସମୟ ସୀମା ରଖନ୍ତୁ ନାହିଁ। ୟୁନିଭର୍ସର କେବେ ଘଣ୍ଟା ଦେଖେ ନାହିଁ, ଆପଣଙ୍କ ପ୍ରସ୍ତୁତି ଦେଖେ। ଚତୁର୍ଥ ନିୟମ, ଆପଣଙ୍କ ତୁଳନା ଅନ୍ୟ କାହା ସହ କର ନାହିଁ, କାରଣ ସମସ୍ତଙ୍କ ଅଲଗା ଅଲଗା ଯାତ୍ରା ଥାଏ। ସେମାନେ ଆଜି ଯାହାକୁ ପାଇଛନ୍ତି, ଆପଣଙ୍କ ପରିସ୍ଥିତି ଠିକ୍ ସମୟରେ ଆସିବ। ପଞ୍ଚମ ହେଉଛି ଗୋଟେ କଠୋର ନିୟମ ନୁହେଁ, କିନ୍ତୁ ଗଭୀର ନିୟମ। ଏହାକୁ ଗୋଟେ ଦାୟିତ୍ୱ ଭାବି ବୋଲନ୍ତୁ ନାହିଁ, ଦୃଢ଼ ବିଶ୍ୱାସ ନିଷ୍ଠା ସହ ବୋଲନ୍ତୁ। ଯେତେବେଳେ କିଛି ଯୁକ୍ତି ତର୍କ ନକରି ସ୍ୱୀକାର ଅବସ୍ଥାକୁ ଆସିଗଲା ପରେ ଜୀବନରେ ପ୍ରକୃତରେ ପରିବର୍ତ୍ତନ ଆରମ୍ଭ ହୋଇଯାଏ। ୟୁନିଭର୍ସକୁ ମନାଇବାକୁ ପଡ଼ିନଥାଏ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। 10 ମିନିଟର ଆପଣ ସେହି ବ୍ରହ୍ମାଣ୍ଡୀୟ ବାଣୀକି ଶୁଣନ୍ତୁ। ତାକୁ କେବଳ ନ ଶୁଣି ଭିତରେ ପ୍ରବେଶ କରିବାକୁ ଦରକାର, କାରଣ ତାହାକୁ ଅନୁଭବ କରିବା ଦରକାର। ଏ ଶବ୍ଦ ଆପଣ ଆପଣଙ୍କ ନିଜେ ବୋଲୁନାହାନ୍ତି, କେବଳ ଆପଣଙ୍କ ଆତ୍ମା କହୁଛି। ଏପରି କୁହନ୍ତୁ, ଏହାକୁ ଦୃଢ଼ ବିଶ୍ୱାସ ସହକାରେ କହନ୍ତୁ। ୟୁନିଭର୍ସକୁ ଯେତେବେଳେ ଆପଣ thank you ଜଣାଉଛନ୍ତି, ପ୍ରତ୍ୟେକ ଜିନିଷ ଧରାଯାଉ ଆପଣ ଏପରି କହିବେ, ମୁଁ ପ୍ରତ୍ୟେକ ଜିନିଷ ମୁଁ ଦେଖିପାରୁଛି। Thank you universe, ମୁଁ ପ୍ରତ୍ୟେକ ଜିନିଷକୁ ଦେଖିପାରୁଛି। ମୁଁ ଧନ୍ୟବାଦ ଦେଉଛି ଯାହାକୁ ମୁଁ ଦେଖିପାରୁନି। ମୁଁ ଧନ୍ୟବାଦ କରୁଛି ଯେଉଁ ରାସ୍ତା ମୋତେ ତୁ ଦେଖାଇଛୁ। ମୁଁ ଧନ୍ୟବାଦ କରୁଛି ଯେଉଁ ରାସ୍ତା ମୋ ପାଇଁ ତୁ ବନ୍ଦ କରିଦେଇଛୁ, କାରଣ ବନ୍ଦ ରାସ୍ତା ମୋର ଭଲ ପାଇଁ ଅଛି। Thank you universe, ମୁଁ ମାନି ନେଇଛି ମୋ ଜୀବନରେ ଯାହା ବି ଘଟୁଛି, ଯେତେ ଦୁଃଖ ଆସୁଛି, ସବୁ ମୋତେ ଶକ୍ତିଶାଳୀ କରିବା ପାଇଁ ହେଉଛି। ମୁଁ ଭାଙ୍ଗି ପଡ଼ୁନି, ମୁଁ ଶିଖୁଛି। Thank you universe ମୋର ଜୀବନ ପାଇଁ। Thank you universe, ମୁଁ ଆଜି ଏଠି ପହଞ୍ଚିଥିବାରୁ। Thank you universe, ଯିଏ ମୋ ଜୀବନରେ ଅଛନ୍ତି। Thank you universe, ଯିଏ ମୋ ଜୀବନରୁ ଚାଲିଗଲେ। ବର୍ତ୍ତମାନ ମୁଁ ମୋର ତୋ ପାଖରେ ସମର୍ପଣ କରିଦେଉଛି। ମୋ ମନର ଅସ୍ଥିରତା ମଧ୍ୟ ତୋତେ ମୁଁ ସମର୍ପଣ କରିଦେଉଛି। Thank you universe, ମୋର ଭାଗ୍ୟ ମୋ ସପକ୍ଷରେ ଅଛି। ହୋଇପାରେ ମୁଁ ଉପାୟ ପାଇନଥାଏ, ମାତ୍ର ମୋର ଭରସା ଅଛି, ମୁଁ ଯୋଗ୍ୟ ଅଟେ। ମୁଁ ମୋ ପାଇଁ ଯଥେଷ୍ଟ ଅଟେ। ମୁଁ ସେହି ଜୀବନ ପାଇଁ ସମର୍ଥ ଅଟେ ଯାହାକୁ ମୁଁ ସ୍ୱପ୍ନ ଦେଖୁଛି। ପ୍ରତିଦିନ ରାତ୍ରିରେ ମୁଁ ପୁରୁଣା ସମସ୍ୟାକୁ ନେଇ ଶୋଇବାକୁ ଯାଉନି। ମୁଁ କୃତଜ୍ଞତା ସହିତ ଶୋଉଛି। Thank you universe, ମୋ ଜୀବନ ସୁଖ ଓ ଶାନ୍ତି ଭରି ଦେଉଛୁ। Thank you universe, ମୋର ରାସ୍ତା ସଫା କରିଦେଇଛୁ। ମୋତେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚାଇ ଦେଇଥିବାରୁ ମୁଁ ଆନ୍ତରିକ ଭାବେ ତୁମକୁ thank you ଜଣାଉଛି। Thank you universe, thank you universe. ଯାହା ମୋ ପାଇଁ ଠିକ୍, ତାହା ବର୍ତ୍ତମାନ ମୋ ଜୀବନରେ ଘଟୁଛି। ଏହି ଭିଡ଼ିଓଟି କେବଳ ଶୁଣିଲେ ହେବନି, ଠିକ୍ ସମୟରେ ଶୁଣିବା ଉଚିତ। ଏହାକୁ ଶୁଣିବା ପାଇଁ ଯେତେବେଳେ ଆପଣ ଦିନର ଧାଁ ଦୌଡ଼ ସମାପ୍ତ ପରେ, ଅର୍ଥାତ୍ ବିଜି ଲାଇଫ୍ରେ ଯେତେବେଳେ ବିଶ୍ରାମ ନେବାକୁ ରାତିରେ ବିଛଣାକୁ ଯାଉଛନ୍ତି, ଯେତେବେଳେ ଶୋଇବାର ଠିକ୍ ପୂର୍ବରୁ ନିଜେ ଏକୁଟିଆ ଅଛନ୍ତି, ତାପରେ ମୋବାଇଲକୁ କମ୍ ସାଉଣ୍ଡ ଦେଇ ରଖିବେ, ଯେପରି ଶବ୍ଦକୁ ଆପଣ କେବଳ ଶୁଣିବେନି, ଅନୁଭବ କରିପାରିବେ। ଯଦି ମନ ଏପଟ ସେପଟ ହୋଇଯାଉଛି, ନିଜକୁ କେବେ ଦୋଷୀ ଭାବନ୍ତୁ ନାହିଁ। ଧୀରେ ଧୀରେ ମନକୁ ସ୍ଥିର କରନ୍ତୁ। ଏହା ପରୀକ୍ଷା ନୁହେଁ, ଏହା ୟୁନିଭର୍ସ ସହ ନିଜକୁ ଯୋଡ଼ି ହେବାର ସମୟ। ମାତ୍ର 7ଟି ରାତି ଏ ଶବ୍ଦକୁ କେବଳ ଶୁଣନ୍ତୁ ଓ ଅନୁଭବ କରନ୍ତୁ। ଯଦି ନିଦ ଆସୁଛି, ଆସୁ। ଆପଣଙ୍କ ଅବଚେତନ ମନ ଶୁଣୁଛି। ଆପଣ ବର୍ତ୍ତମାନ ପାଇବାର ଚେଷ୍ଟା କରୁନାହାନ୍ତି, ଆପଣ ନିଜକୁ କିଛି ପାଇବାକୁ ଅନୁମତି ଦେଉଛନ୍ତି। ସଂକେତ ମିଳୁଛି ଯାହାକି ୟୁନିଭର୍ସ ବର୍ତ୍ତମାନ କାମ କରୁଛି। ଏ କଥା ଶୁଣି ଯେତେବେଳେ ଶୋଇବାକୁ ଯାଉଛନ୍ତି, ପରିବର୍ତ୍ତନ ଆପଣଙ୍କ ନିଜ ଭିତରେ ହିଁ ହୋଇଚାଲିଛି। ଆପଣ ଦେଖିବେ ଆପଣଙ୍କ ମନ ହାଲକା ହେବାରେ ଲାଗିଛି, ସତେ ଯେପରି ଅନେକ ଦିନର ବୋଝ ଓହ୍ଲାଇ ଯାଉଛି। ନିଜକୁ କିଛି ଆଶ୍ଚର୍ଯ୍ୟ ଅନୁଭବ ଆସୁଛି। ସଂଯୋଗ ଠିକ୍ ହୋଇ ଚାଲିଛି। ଦେଖିବେ କାହାର କଲ୍ ହଠାତ୍ ଆସି ପହଞ୍ଚିପାରେ। ଅଟକିଥିବା କାମ ଆରମ୍ଭ ହେବାକୁ ଲାଗେ। ଠିକ୍ ସମୟରେ ଠିକ୍ କଥା ଘଟୁଛି। ମନରେ ଆତ୍ମବିଶ୍ୱାସ ହଠାତ୍ ବଢ଼ିଯିବ। ପୁରୁଣା ଜିନିଷ କେବେ କେବେ ଫେରି ଆସିପାରେ। ପୁରୁଣା ସାଙ୍ଗ, ପୁରୁଣା ଚିନ୍ତା ଆସିପାରେ। ଏହା କିଛି ଅସୁବିଧା ନୁହେଁ, ଏହା ମନରୁ ଦୂରକୁ ଚାଲି ଯାଇପାରେ। ମନ ହାଲକା ହୋଇଯିବ। ଯେତେବେଳେ ଅବଚେତନ ମନ ବଦଳିଯାଏ, ସେତେବେଳେ ଜୀବନ ତା'ର ଦିଗ ବଦଳାଏ। ସବୁଠୁ ବଡ଼ ସଂକେତ ଏହା ହୋଇଥାଏ, ଆପଣ ନିଜେ ନିଜ ପାଇଁ ଲଢ଼ୁନାହାନ୍ତି, ଆପଣ ଭାବନାରେ ଅଛନ୍ତି। ଯେଉଁ ଠିକ୍ ଭାବନା, ସେଠି ସଂଘର୍ଷ ଧୀରେ ଧୀରେ ବଢ଼ାଏ, ବିଦା ନେଇଯାଏ। ଆପଣ ଯଦି ସନ୍ଦେହ ବା ଭ୍ରମିତ ଅବସ୍ଥାରେ ଥିବେ, ଏତେ ଚେଷ୍ଟା ସତ୍ତ୍ୱେ ରେଜଲ୍ଟ କାହିଁକି ମିଳୁନି, ଗୋଟିଏ କଥା ମନରେ ରଖିବେ, ଏହା ଶେଷ ନୁହେଁ। ୟୁନିଭର୍ସ ଆପଣଙ୍କୁ କିଛି ଅଟକାଉ ନାହିଁ, ପ୍ରସ୍ତୁତ କରୁଛି ପାଇବା ପାଇଁ। ଯେଉଁ ଡେରି ଆପଣ ଅନୁଭବ କରୁଛନ୍ତି, ତାହା ପ୍ରତିବନ୍ଧକ ନୁହେଁ, ତାହା ହେଉଛି ସୁରକ୍ଷା। ମନକୁ କମଜୋର କରନ୍ତୁନି, ବରଂ ଖାଲି କରୁଛି ତାହାକୁ ବହୁତ ଭଲ କିଛି ପାଇବା ପାଇଁ। ଆପଣ ଯାହା ହରାଉଛନ୍ତି, ତାହା ଆପଣଙ୍କୁ ଖରାପ ପାଇଁ ନୁହେଁ, ସେ ଜାଗା ଖାଲି ହେଉଛି ଅତି ଭଲ କିଛି ଜୀବନକୁ ଆସିବା ପାଇଁ। ଆପଣ ଏକା ନୁହନ୍ତି। ଭରସା ଅନ୍ଧବିଶ୍ୱାସ ନୁହେଁ। ଯଦି ବି ରାସ୍ତା ସଫା ଦେଖାଯାଉନି, ମାତ୍ର ଦିଗ ହିଁ ମଜବୁତ ଥାଏ। ଯେତେବେଳେ ସବୁ ଶାନ୍ତ ଲାଗୁଛି, ଜାଣ ୟୁନିଭର୍ସ ସବୁ କଥା ଶୁଣୁଛି। ଏ ଭରସା ସହ ଶୋଇଯାଆନ୍ତୁ। ଯାହା ଆପଣଙ୍କ ପାଇଁ ଅଛି, ତାହା ଆପଣଙ୍କୁ ଖୋଜିକରି ଆସିବ। ଏ ଭିଡ଼ିଓଟି ଶୁଣି ଯଦି ମନରେ କିଛି ଫିଲ୍ ଆସେ, ହାଲକା ଲାଗେ, ଜାଣ ଏ ସନ୍ଦେଶ କେବଳ ଆପଣଙ୍କ ପାଇଁ। ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, କାରଣ ଅନ୍ୟମାନେ ମଧ୍ୟ ଏହାର ଫାଇଦା ପାଇବା ଦରକାର। କାରଣ ଥରେ ଥରେ ଏପରି ଭିଡ଼ିଓ ଯଦି ଆପଣଙ୍କ ପାଖେ ପହଞ୍ଚିବ, ରାତିରେ ହିଁ ଭାଗ୍ୟ ବଦଳିବା ଆରମ୍ଭ କରିବ। ଯଦି ଆପଣ ମୋ ଭିଡ଼ିଓଟିକି ପସନ୍ଦ କରିବେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।